ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ବଡ଼ ବର୍ଷା, 2 ଦିନ ପ୍ରବଳ ବର୍ଷିବ। ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ଏକ ଉଚ୍ଚ ଚାପ ଅଞ୍ଚଳ ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ଜଳୀୟ ବାଷ୍ପ ରାଜ୍ୟରେ ପ୍ରବେଶ କରିଛି, ଯେଉଁଥିପାଇଁ ସମଗ୍ର ରାଜ୍ୟରେ ବର୍ଷା ପରିସ୍ଥିତି ଉପୁଜିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ ବିଭାଗ ସୂଚନା ଅନୁଯାୟୀ 3 ଓ 4 ଫେବୃଆରୀରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଫେବୃଆରୀ 5ରୁ ଥଣ୍ଡା ଓ କୁହୁଡ଼ି ବୃଦ୍ଧି ହୋଇପାରେ। ଗତ 2 ଦିନ ମଧ୍ୟରେ ଦକ୍ଷିଣର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଛି। ବର୍ଷା ହେତୁ ଶୀତର ସମ୍ଭାବନା ଯଥେଷ୍ଟ ହ୍ରାସ ପାଇଛି। 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା କରିଥିବା ସୂଚନା ଦେଇଥିଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 50% ଡିଏ ଲାଭ। ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ସରକାରଙ୍କ ଦ୍ୱାରା ନିଶ୍ଚିତ ହୋଇଛି, ବର୍ତ୍ତମାନ କର୍ମଚାରୀମାନେ 50% ଡିଏ ପାଇବେ। ଜାନୁଆରୀ 2024ରୁ କର୍ମଚାରୀମାନେ 50% ଡିଏ ପାଇଥିଲେ, କିନ୍ତୁ ଏହି ଡିଏ ଜିରୋରେ କରି ଦିଆଯିବ। ଡିଏ ଗଣନା ଜିରୋରୁ ଆରମ୍ଭ ହେବ। କର୍ମଚାରୀଙ୍କ ମୌଳିକ ବେତନରେ 50% ଡିଏ ଯୋଗ କରାଯିବ। ଏହି ପରିସ୍ଥିତିରେ ଯଦି ବେତନ ଅନୁଯାୟୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା, ତାହେଲେ ତାଙ୍କ ବେତନରେ 50% ମଧ୍ୟରୁ 9,000 ଟଙ୍କା ଯୋଡ଼ାଯିବ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦମଦାର ଯୋଜନା, ମାସକୁ ମିଳିବ 3000 ଟଙ୍କା। ସମ୍ପୂର୍ଣ୍ଣ ଖବର। ବଦଳିବ ଶ୍ରମିକଙ୍କର ଆର୍ଥିକ ସ୍ଥିତି। ଶ୍ରମିକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା ଆଣିଛନ୍ତି, ଯାହା ଫଳରେ ଶ୍ରମିକମାନେ ବେଶ ଉପକୃତ ହୋଇପାରିବେ। ବିଶେଷ କରି ଏହି ଯୋଜନା ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ବେଶ ଲାଭ ଦେବ। ଜୀବନଯାକ କଠିନ ପରିଶ୍ରମ କରି ଶ୍ରମିକମାନେ କିଛି ଟଙ୍କା ରୋଜଗାର କରିଥାନ୍ତି, ଯେଉଁ ଟଙ୍କାରେ ସେମାନଙ୍କର ଘର ଚଳିଥାଏ। ହେଲେ ଅଭାବ ଅନଟନ କାରଣରୁ ସେମାନଙ୍କ ନିକଟରେ ଟଙ୍କା ସଞ୍ଚୟ ହୋଇପାରିନଥାଏ, ଯାହା ଫଳରେ ପରିଣତ ବୟସରେ ଶ୍ରମିକମାନଙ୍କ ପରିବାର ନାନା ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶ୍ରମିକଙ୍କ ପାଇଁ ଏକ ବଡ଼ ଯୋଜନା ଆଣିଛନ୍ତି, ଯେଉଁ ଯୋଜନାରେ ନାଁ ହେଉଛି ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ମାସକୁ ମାତ୍ର ଅଳ୍ପ ଟଙ୍କା ବିନିଯୋଗ କରି ଆପଣ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଫେବୃଆରୀରେ ଓଏସ୍ଏସ୍ସି ପରୀକ୍ଷା। ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ପୂର୍ବତନ ଡିଜିପି ତଥା staff selection commissioner chairman tweet କରି କହିଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ସମସ୍ତ ପରୀକ୍ଷା ଚଳିତ ଫେବୃଆରୀରେ କରାଯିବ। ହେଲେ ସମସ୍ତ ପଦବୀ ପାଇଁ ଅଲଗା ଅଲଗା ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ଫେବୃଆରୀ 4 ତାରିଖରେ ପ୍ରିଲିମିନାରୀ ପରୀକ୍ଷା କରାଯିବ। ଏଥିପାଇଁ ନଭେମ୍ବର 10 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.